ମୟୂରଭଞ୍ଜ ଜିଲ୍ଲାର ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। ମଙ୍ଗଳବାର ଦିନ ବାଙ୍ଗିରିପୋଷି ନିକଟ 49 ନମ୍ବର ଜାତୀୟ ରାଜପଥରେ ଥିବା ଏହି ଘାଟିରେ ଏକ ଲୁହାପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବଡ଼ବିଲରୁ ଖଡ଼ଗପୁର ଯାଉଥିବା ବେଳେ ଘାଟିରେ ଏହି ଟ୍ରକ୍ଟି ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସିପଡ଼ିଛି। ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଟ୍ରକ୍ର ଯନ୍ତ୍ରାଂଶ ଏଣେତେଣେ ବିଛାଡ଼ି ହୋଇ ପଡ଼ିଛି। ହେଲେ ସୌଭାଗ୍ୟବଶତଃ ଗାଡ଼ିର ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ।
ଖାଲି ଜଣେ ଗୋଡ଼ ବାଜିଛି ଟିକେ, ଭାଙ୍ଗି ନାହିଁ। ଏ ତଳ ଆଡ଼େ ନେଇଯାଉ, ତଳ ଆଡ଼କୁ ନେଇଯାଉଛି। ହଁ, ନେଇଯିବା ସାର୍ ତଳକୁ। ଜଣେ ତ ଚାଲିପାରୁଛି, ଜଣେ ଚାଲିପାରୁନାହିଁ। ଖାଲି ଜଣେ ଗୋଡ଼ ବାଜିଛି ଟିକେ, ଭାଙ୍ଗି ନାହିଁ। ଏ ତଳ ଆଡ଼େ ନେଇଯାଉ, ତଳ ଆଡ଼କୁ ନେଇଯାଉଛି। ହଁ, ନେଇଯିବା ସାର୍ ତଳକୁ। ଜଣେ ତ ଚାଲିପାରୁଛି, ଜଣେ ଚାଲିପାରୁନାହିଁ। ଖାଲି ଜଣେ ଗୋଡ଼ ବାଜିଛି ଟିକେ, ଭାଙ୍ଗି ନାହିଁ। ଏ ତଳ ଆଡ଼େ ନେଇଯାଉ, ତଳ ଆଡ଼କୁ ନେଇଯାଉଛି। ହଁ, ନେଇଯିବା ସାର୍ ତଳକୁ। ଜଣେ ତ ଚାଲିପାରୁଛି, ଜଣେ ଚାଲିପାରୁନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।